ଅଣସର ଘରେ ମହାପ୍ରଭୁ। ପ୍ରବଳ ଜ୍ବରରେ କଷ୍ଟ ପାଉଥିବା ଶ୍ରୀଜିଉଙ୍କର ଶରୀର ଫୁଲୁରୀ ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛି। ଅଣସର ପିଣ୍ଡିରେ ଫଳମୂଳ ଖାଇ ସୁସ୍ଥ ହେବାକୁ ଯାଉଛନ୍ତି ମହାପ୍ରଭୁ। ଏ ଅବସରରେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ଦେଉଳି ମଠରୁ ଶ୍ରୀମନ୍ଦିର ଅଭିମୁଖେ ଚାରିଟି ଶଗଡ଼ ଗାଡ଼ିରେ ଫଳ ଭାର ସଡ଼କ ପଥରେ ଆସୁଛି। ପାଖାପାଖି 15 ପ୍ରକାରର ଫଳ, ଯେମିତିକି ନଡ଼ିଆ, କଦଳୀ, ଆମ୍ବ, ସେଓ, ଡାଳିମ୍ବ, ଚାଉଳିଆ, ଖଜୁରୀ, ତା ସହିତ ତୁଳସୀ ଆଉ ପଦ୍ମ ଫୁଲ ସବୁ ଆସୁଛି ମହାପ୍ରଭୁଙ୍କ ପାଇଁ। ଶଗଡ଼ ଗାଡ଼ି ସାଙ୍ଗରେ ଶହ ଶହ ଶ୍ରଦ୍ଧାଳୁ ଭଜନ କୀର୍ତ୍ତନ କରି ଆଣୁଛନ୍ତି ଫଳଭାର। ମହାପ୍ରଭୁଙ୍କ ନାଁରେ କମ୍ପି ଉଠୁଛି ଗାଁ ଦାଣ୍ଡ, ରାସ୍ତାଘାଟ। ଆଜି ଅଣସରର ସପ୍ତମୀ ତିଥିରେ ଦେଉଳି ମଠରୁ ଅଣସର ଫଳ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ପ୍ରତିନିଧି ନିରଞ୍ଜନ ଦାସ।
ଆମେ ଦେଉଳି ମଠରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଭଜନ କୀର୍ତ୍ତନରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଦେଉଳି ମଠରେ। ଯେହେତୁ ଶ୍ରୀ ଜୀଉ ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କୁ ଫଳମୂଳ ଉପଚାର କରିବା ପାଇଁ ଇଏ ଗୋଟେ ପରମ୍ପରା ସୃଷ୍ଟି କରିଛି ଯେହେତୁ ଦେଉଳି ମଠ ତରଫରୁ। ତେଣୁ ଆମେ ଏଠି ସିଧାସଳଖ କଥା ହେବା। ଏଇ ଯୋଉ ଫଳଭାରରେ ଯେଉଁମାନେ ପାରମ୍ପରିକ ଭାବେ ଯାଉଛନ୍ତି ଶଗଡ଼ରେ ନେଇ, ଏଠି କାଳୀପ୍ରସାଦ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ? ଗୋଟେ ପରମ୍ପରାର ଉତ୍ସ, ଯେହେତୁ ଶ୍ରୀ ଯେଉଁମାନେ ଏଇ ଯୋଉ ଜ୍ୱରରେ ପୀଡ଼ିତ ଅଛନ୍ତି, ଅଣସର ଘରେ ଅଛନ୍ତି, ତେଣୁ ଆଜି ଗୋଟେ ଦେଉଳି ମଠରୁ ଯାଉଛି ଫଳଭାର।
ଏଇ ପ୍ରାଚୀ କୂଳରେ ଠାକୁରଙ୍କର କେତେ ଶହ ଶହ ଏକର ସମ୍ପତ୍ତି, ହଜାର ହଜାର ଏକର ସମ୍ପତ୍ତି, ଅମୃତ ମଣୋହି ସବୁ ସମ୍ପତ୍ତି, ଯୋଉଠୁ ଧାନ ଚାଉଳ ଠୁ ଲଗେଇକିରି ଘିଅ, ପଦ୍ମ ଫୁଲ ଲଗେଇକି ସବୁ ଯାଉଥିଲା, ଫଳମୂଳ ସବୁ ଯାଉଥିଲା। ବିଭିନ୍ନ ଏମାରା ମଠ, ହାତୀଆକାଡ଼ା ମଠ, ବିଭିନ୍ନ ମଠ, ଦଶାବତାର ମଠ ଆଦି ମାଧ୍ୟମ ଦେଇ ଯାଉଥିଲା। କାଳକ୍ରମେ ପୁଣି ଦଶା ଯେତେବେଳେ ଏଇ ନବକଳେବର ହେଲା, ଗତ ନବକଳେବର, ତା ପରଠାରୁ ପ୍ରାଚୀ କୂଳରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ, ଗୋଟେ ଏତେ ଭାବାବେଗର ସହକାରେ ସେମାନେ ଯେତେବେଳେ ଏଇ ଅଣସର ଫଳଭାର ବ୍ୟବସ୍ଥା ବିଷୟରେ ଯେତେବେଳେ ପୁଣି ଥରେ ସେମାନେ ଜାଣିବାକୁ ପାଇଲେ, ପୁଣି ସମସ୍ତେ ନିଜ ବାଡ଼ି ବଗିଚାରୁ ଫଳ ଆଣିକି ନଡ଼ିଆ, ପିଜୁ, ପଣସ, ସପୁରୀ, କଦଳୀ, କେତେ ପ୍ରକାର ଫଳ ଆଣିକି ସବୁ ଜଗନ୍ନାଥଙ୍କ ପାଇଁ ସମର୍ପଣ କରୁଛନ୍ତି।
ଦେଉଳି ମଠରୁ ଏ ଫଳଯାତ୍ରା, ଏ ଫଳ ଭାର ଯିବ, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବ ଏବଂ ଫଳ ଭୋଗ ଲାଗି ହେବେ, ମହାପ୍ରଭୁ ସୁସ୍ଥ ହେବେ, ପୁଣି ନବକଳେବର, ପୁଣି ନବଯୌବନ ଦର୍ଶନ ଦେଇ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମେ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଏଇ ସପ୍ତମୀ ତିଥିରେ ଦେଉଳି ମଠ ତରଫରୁ ଫଳଭାର ପଠାଇଥାଉ। ସବୁ ଭକ୍ତଙ୍କର ବହୁତ ଉତ୍ସାହ ଆଗ୍ରହ ଥାଏ ଫଳ ପଠାଇବା ପାଇଁ, ନିଜ ନିଜ ବାଡ଼ିରେ ଯାହା ଥାଏ ଆଗ୍ରହ ସହିତ ଜଗନ୍ନାଥ ପାଖକୁ ସିଧାସଳଖ ପହଞ୍ଚିବାର ଏଇ ଗୋଟେ ମାଧ୍ୟମ। ତେଣୁ ଆମେ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଏଇ ଫଳଭାରକୁ ଅଂଶଗ୍ରହଣ କରୁଛୁ।
ତେଣୁ ନିଶ୍ଚିନ୍ତ ଭାବେ ଆଜି ଅଣସରର ସପ୍ତମୀ ତିଥିରେ ଫଳଭାର ଯାଉଛି ଏବଂ ନବମୀ ତିଥିରେ ଶ୍ରୀମନ୍ଦିର ପାଖରେ ପହଞ୍ଚିବ ଏବଂ ଯେହେତୁ ମହାପ୍ରଭୁ ସୁସ୍ଥ ହେଇସାରିଲା ପରେ ସେ ପୁଣି ସବୁଠୁ ବଡ଼ ରଥଯାତ୍ରାରେ ସାମିଲ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି ଦେଉଳି ମଠଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଇଏ ପାଖାପାଖି 2 ଦିନ ଧରିକିରି ଯାତ୍ରା କରିବ, ବିଭିନ୍ନ ଗାଁ ଅତିକ୍ରମ କରିବ, ବିଭିନ୍ନ ସଡ଼କ ଅତିକ୍ରମ କରିବ। ସମସ୍ତେ ନଡ଼ିଆ ଦେବେ, ପଣସ ଦେବେ ମହାପ୍ରଭୁକୁ, ଯେହେତୁ ଶୀଘ୍ର କେମିତି ଜ୍ୱରରୁ ସୁସ୍ଥ ହେବେ। ତେଣୁ ସେଥିପାଇଁ କାକଟପୁର ଠାରୁ ପୁରୀ ପର୍ଯ୍ୟନ୍ତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କାକଟପୁର ଦେଉଳି ମଠ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।